ଦଲାଲକୁ ଧରିଲେ ଏମ୍ସର ସିକ୍ୟୁରିଟି ଗାର୍ଡ, କିନ୍ତୁ ନାଁ ନେଲା ପୋଲିସ। ଭୁବନେଶ୍ୱର ଏମ୍ସରେ ଦଲାଲମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ସିକ୍ୟୁରିଟି ଗାର୍ଡ। ଏହାପରେ ଖଣ୍ଡଗିରି ପୋଲିସ ଖବର ପାଇ ପହଞ୍ଚିଥିଲା ଘଟଣାସ୍ଥଳରେ। ଆଉ ଏମ୍ସ ଭିତରୁ ଧରା ପଡ଼ିଲେ 13 ଜଣ ଦଲାଲ। କାଜୁଆଲିଟିରେ ଡାକ୍ତରଙ୍କୁ ଦେଖା କରାଇବାକୁ ଏକ ଟିକେଟ୍ ପାଇଁ ଏମାନେ 2ରୁ 5 ହଜାର ଟଙ୍କା ନେଉଥିଲେ ରୋଗୀ ଆଉ ସେମାନଙ୍କ ସମ୍ପର୍କୀୟଙ୍କଠାରୁ।
ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ବ୍ୟକ୍ତି ଅନ୍ୟ ଜଣକୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସୁଛି। ଏହା ହେଉଛି ଭୁବନେଶ୍ୱର ଏମ୍ସ ଭିତରର ଦୃଶ୍ୟ। ଜଣେ ଦଲାଲକୁ ଏମ୍ସର ଜଣେ ସିକ୍ୟୁରିଟି ଗାର୍ଡ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସୁଛନ୍ତି। ଏଠାକୁ ଆସୁଥିବା ରୋଗୀମାନଙ୍କୁ ଦୀର୍ଘ ଦିନ ହେଲାଣି ଶୋଷଣ କରି ଚାଲିଥିଲେ ଏହି ଦଲାଲମାନେ। ବାରମ୍ବାର ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ଆସିବା ପରେ ଆକ୍ସନ ମୋଡକୁ ଆସିଥିଲେ ଏମ୍ସ କର୍ତ୍ତୃପକ୍ଷ। ବନ୍ଧା ହେଲେ 13 ଦଲାଲ। ହେଲେ ଏହି ଦଲାଲମାନଙ୍କ ପଛରେ କିଛି ଖାକି ବାବୁ ଓ ଏମ୍ସର କିଛି କର୍ମଚାରୀ ସାମିଲ ଥିବା ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଏମ୍ସ ତରଫରୁ ଏକ କମିଟି ଗଠନ କରାଯାଇ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ ହୋଇଛି।
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ପୋଲିସର, ଏଇଟା ବହୁତ ବହୁତ ଭଲ କାମ। କିନ୍ତୁ ସେମାନଙ୍କୁ ଆମର ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି, ତଥ୍ୟ ବି ଯୋଗାଇଛନ୍ତି। ସୋ ଏଇ ଦୁଇ ଜଣଙ୍କ ଯେଉଁ ମିଶିକି ଯେଉଁଟା କାର୍ଯ୍ୟକ୍ରମ କଲେ, ସେଇଥିପାଇଁ 13 ଜଣଙ୍କୁ ଧରାହେଇଛି। ବହୁତ ଭଲ ପଦକ୍ଷେପ। ପୋଲିସକୁ ଆମେ ବି ବହୁତ ଧନ୍ୟବାଦ ଦେଉଛୁ।
ସେପଟେ ବିରିମାଡ଼ ଦେଖି କୋଳଥ ଚେପା ଏମ୍ସରେ ଚଢ଼ାଉ ପରେ ଅନ୍ୟ ଦଲାଲମାନଙ୍କ ମଧ୍ୟରେ ଛନକା ପଶିଛି। ଏମ୍ସ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ସଚେତନ କରାଯାଉଛି।
ଆମେ କାଲି ରାତି 8ଟାରୁ ଆସିଛୁ। ଆସିକିରି ଅପେକ୍ଷା କରିଥିଲୁ ବାହାରେ, ଗେଟ୍ ବାହାରେ ଅପେକ୍ଷା କରିଥିଲୁ। 4:30 ପରେ ଆମକୁ ଏଣ୍ଟ୍ରି ହେଲା ଗେଟ୍ ଭିତରକୁ। 5ଟା ଭିତରେ ଏଇ ରୁମ୍ଟା ଲ୍ୟାବ୍କୁ ଆସିଲୁ ଲ୍ୟାବ୍ରେ।
ହଁ, ଆମେ ସକାଳୁ ଆସି ବୋଉ ଲାଇନ୍ ଦେଇଥିଲା 7ଟା ବେଳୁ, ଆଉ ଏ କାମ ସାରିକି ଆଇନୁ। ଆଉ ଟିକେଟଟା ପାଇକି ପୁଣି ସେଠି ସବୁ ଲାଇନ୍ ଫାଇନ୍ ଦେଇ ସବୁ ଯାହା ହଉ ଆଜି ପାଇକି ଆଜି ବି ଫେରିଯାଉ।
ଏମ୍ସ କର୍ତ୍ତୃପକ୍ଷଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଏମ୍ସ ଭିତରୁ ଦଲାଲ ମୁକ୍ତ କରିବେ। ଏଥିପାଇଁ ସବୁ ପ୍ରକାର ପଦକ୍ଷେପ ଏମ୍ସ କର୍ତ୍ତୃପକ୍ଷଙ୍କ ପାଖରୁ ନିଆଯାଇଛି। ହେଲେ ଦଲାଲମାନଙ୍କୁ ପୁରା ସମୂଳେ ନିପୋଜ କରିବା ହେଇପାରୁନାହିଁ। ଏବେ ପୋଲିସର ସହାୟତା ନିଆଯାଇଛି। 13 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।